ଭରତପୁର ଥାନା ଲଜ୍ଜା ଘଟଣାରେ ବିଜେଡି ଆସନ୍ତାକାଲି ଭୁବନେଶ୍ୱରରେ ହରତାଲ କରିବନି। ନବୀନ ପଟ୍ଟନାୟକଙ୍କ ଦାବିକୁ ମାନି ବିଚାର ବିଭାଗୀୟ ତଦନ୍ତ ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଭୁବନେଶ୍ୱର ବନ୍ଦ ନିଷ୍ପତ୍ତିକୁ ସାମୟିକ ଭାବରେ ସ୍ଥଗିତ ରଖିଛି ବିଜେଡି। ପୀଡ଼ିତାଙ୍କ ନ୍ୟାୟ ପାଇଁ ନିର୍ଦ୍ଧାରିତ 60 ଦିନକୁ ଅପେକ୍ଷା କରିଛି। ପୂର୍ବରୁ କେବଳ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା। ପ୍ରଶ୍ନ ଉଠିଥିଲା, ପୋଲିସ ବିରୋଧରେ ପୋଲିସ କିପରି ତଦନ୍ତ କରିବ? ତେଣୁ ନବୀନ ପଟ୍ଟନାୟକ ବିଚାର ବିଭାଗୀୟ ତଦନ୍ତ ଦାବି କରିଥିଲେ, ତାକୁ ରାଜ୍ୟ ସରକାର ମାନି ନେଇଛନ୍ତି। ସେପଟେ ବିଜେପି ସରକାର ସମୟରେ ରାଜ୍ୟର ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଥିବାର ଅଭିଯୋଗ ବଢ଼ିବାରେ ଲାଗିଛି। ଓଡ଼ିଆ ଏଏସ୍ଓଙ୍କୁ ମାଡ଼ ମାରିଥିଲେ ରାଜ୍ୟପାଳଙ୍କ ପୁଅ। ନ୍ୟାୟ ପାଇଁ ପ୍ରବଳ ଦାବି ପରେ ଜିଲ୍ଲାପାଳ ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। 15 ଦିନରେ ରିପୋର୍ଟ ଆସିବା କଥା, କିନ୍ତୁ ଏଯାଏ ରିପୋର୍ଟ ଆସିଲା ନାହିଁ। ଏଥିସହ ରାଉରକେଲା ନାବାଳିକା ଗଣଦୁଷ୍କର୍ମ, ନବରଙ୍ଗପୁରରେ ଭତ୍ରା ସମ୍ପ୍ରଦାୟର ଆଦିବାସୀ ମହିଳାଙ୍କୁ ଦୁଷ୍କର୍ମ, ଭରତପୁର ଥାନା ଲଜ୍ଜା ପରି ଘଟଣା ଖବରର ଶିରୋନାମା ପାଲଟିଛି। ବିଜେଡି ଦାବି କରିଛି, ଶୈଶବ ସରକାର କାହାଣୀ ନ କହି ରାଜ୍ୟ ସରକାର କାମ କରନ୍ତୁ, ଦିନ ନ ଗଡ଼ାଇ ତୁରନ୍ତ ନ୍ୟାୟ ଦିଅନ୍ତୁ।
ଯାହା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଥିଲେ, କାହାଣୀ ନ ଗପି ନିଜେ କାର୍ଯ୍ୟାନୁଷ୍ଠାନ ନେଇକରି ଆଇନ ଶୃଙ୍ଖଳା ସ୍ଥିତିକୁ ବରକରାର ରଖନ୍ତୁ ଏବଂ ଯଦି ଜଣେ ବ୍ରିଗେଡିୟରଙ୍କର ଝିଅ ପ୍ରତି ମାନ୍ୟବର ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ ପଦକ୍ଷେପ ନିଆଗଲା, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦାବି ପରେ, ଜନଗଣଙ୍କର ଦାବି ପରେ, ଆନ୍ଦୋଳନର ଆଶଙ୍କା ଏବଂ ତାର ଯେଉଁ ଜନମତକୁ ଦେଖି ପୁଣି ବିଳମ୍ବିତ ଭାବରେ ଏକୁ ଘୋଷଣା କରାଗଲା। ସେଭଳି କୌଣସି କଥାରେ ବିଳମ୍ବିତ ନକରି ତୁରନ୍ତ ନ୍ୟାୟ ମିଳୁ।
ଆଉ ଏ ଘଟଣା ଉପରେ ଆମେ ତିର୍ଯ୍ୟକ ଭାବରେ ସମସ୍ତେ ନଜର ରଖିଛୁ। ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ କଥା କହିଛନ୍ତି ରାତି ଅଧିଆ ଯେ ଏ ନ୍ୟାୟିକ ତଦନ୍ତର ରିପୋର୍ଟ 60 ଦିନ ଭିତରେ ଆସିବ, ଆମେ ସେ ରିପୋର୍ଟକୁ ଅପେକ୍ଷା କରୁଛୁ।
ଏବଂ ନ୍ୟାୟ ମିଳିବ।
ଆମେ ସମସ୍ତେ ଅପେକ୍ଷା କରୁଛୁ କେବେ ନ୍ୟାୟ ମିଳିବ।
ବିଜେପି ସରକାର ବିରୋଧରେ ଏକ ସଙ୍ଗୀନ ଅଭିଯୋଗ ଆଣିଛି ବିଜେଡି। ଭରତପୁର ଥାନା ଘଟଣା 14 ତାରିଖ ରାତିରେ ହୋଇଥିବା ବେଳେ 17 ତାରିଖରେ ସୁଭଦ୍ରା ଯୋଜନା ପାଇଁ ମୋଦିଙ୍କ ଗସ୍ତ ଥିବାରୁ ଏହାକୁ ଚାପି ଦେବାକୁ ଚେଷ୍ଟା କରିଥିଲା ବିଜେପି।
ଲକ୍ଷ୍ୟ ରଖି
ବିଜେଡିର ସନ୍ଦେହ, 4 ଦିନ ହେଲାଣି ପୋଲିସ ପୀଡ଼ିତାଙ୍କ ଏକପାଖିଆ ଭିଡିଓ ଭାଇରାଲ କରି ତାଙ୍କର ଚରିତ୍ର ସଂହାର କରୁଛି। ପ୍ରମାଣ ନଷ୍ଟର ବି ସନ୍ଦେହ ଉପୁଜିଛି। ତେଣୁ ନ୍ୟାୟିକ ତଦନ୍ତ ପୂର୍ବରୁ ଟର୍ମସ ଅଫ୍ ରେଫରେନ୍ସ ଘୋଷଣା କରି କୋର୍ଟ ଆଗରେ ଅନ୍ତରୀଣ ରିପୋର୍ଟ ରଖାଯାଉ ବୋଲି ଦାବି କରିଛି ବିଜେଡି।
ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନ୍ୟାୟିକ ତଦନ୍ତ ଏବଂ SIT ଜରିଆରେ ହାଇକୋର୍ଟ ମନିଟରିଂ କଥା କହିଲେ। ସେ କଥାକୁ ମଧ୍ୟ ସରକାର ସେତେବେଳେ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲେ, କାରଣ ସେ ଚେଷ୍ଟା କରୁଥିଲେ କଥାର ମୋଡ଼ ବଦଳିବାକୁ, ଘଟଣାର ମୋଡ଼ ବଦଳିବାକୁ ଏବଂ ଏ ଘଟଣାକୁ ଚାପି ଦେବା ପାଇଁ ନା ଚେଷ୍ଟା କଲେ। ଯେଉଁ CCTV footage ସେମାନେ ଜବତ କରିଥିଲେ, ବାରରୁ ହେଉ କି ଘଟଣାକ୍ରମରୁ ହେଉ କି ପୋଲିସ ଷ୍ଟେସନ ଭିତରେ କିଏ ଭିଡ଼ିଓ ରେକର୍ଡ଼ିଂ କରିଥିଲେ, ସେଥିରେ ପୀଡ଼ିତାକୁ ଜଣେ ଅତି ନିମ୍ନସ୍ତରର ମହିଳା ବୋଲି ଦେଖେଇବାର ଯେଉଁ କାର୍ଯ୍ୟକ୍ରମ ହାତକୁ ନେଲେ, ଏ କଥାର ପର୍ଦ୍ଦାଫାଶ ହେଲା ପରେ ଏବଂ କଥାର ଯେତେବେଳେ ଗୁରୁତ୍ୱ ଏବଂ ତୀବ୍ରତା ବଢ଼ୁଛି ଦେଖିଲେ, ରାଜ୍ୟ ସରକାର କାଲି ରାତି ଅଧରେ ନ୍ୟାୟିକ ତଦନ୍ତର ଆଦେଶ ଦେଇଛନ୍ତି, ଗେଜେଟ୍ ନୋଟିଫିକେସନ୍ ହେଇଛି।
ଏଇ ନ୍ୟାୟିକ ତଦନ୍ତର ଟର୍ମସ୍ ଅଫ୍ ରେଫରେନ୍ସ ଯେଉଁ କୁହାଯାଏ ଇଂରାଜୀ ବା ମାନକ ନିର୍ଦ୍ଧାରଣ, ତାକୁ ସ୍ପଷ୍ଟ ଘୋଷଣା କରାଯାଉ, ଟର୍ମସ୍ ଅଫ୍ ରେଫରେନ୍ସଟା ମଧ୍ୟ କରାଯାଉ ଏବଂ ଗୋଟେ 60 ଦିନ ଭିତରେ ଯାହା କହିଛନ୍ତି ଯେ ତାର ଗୋଟେ ଇଣ୍ଟ୍ରିମ୍ ରିପୋର୍ଟ, ଯେଉଁ ଇନଭେଷ୍ଟିଗେସନ୍ ଗୋଟେ ଇଣ୍ଟ୍ରିମ୍ ରିପୋର୍ଟ ମଧ୍ୟ କୋର୍ଟ ନିକଟରେ ରହୁ ଏବଂ ଉପସ୍ଥିତ ସର୍ବସାଧାରଣ ମଧ୍ୟ ସେଇଟା ରହିବା ଆସିବା ଆବଶ୍ୟକ।
TOR।
ରାଜନୀତି ନୁହେଁ, ବରଂ ପୀଡ଼ିତାଙ୍କୁ ନ୍ୟାୟ ଓ ମହିଳାଙ୍କ ସମ୍ମାନ ରକ୍ଷା ସବୁ ସମୟରେ ନବୀନ ପଟ୍ଟନାୟକଙ୍କ ଫୋକସରେ ରହିଆସିଛି। ହେଲେ ବିଜେପି ସରକାରର ପ୍ରଥମ 100 ଦିନରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଯୋଗୁଁ ସାରା ଦେଶରେ ନିନ୍ଦିତ ହେଲାଣି ଓଡ଼ିଶା। ଏବେ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଲାଣି, ଏହା କଣ ବିଜେପିର ଓଡ଼ିଆ ଅସ୍ମିତା? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।